51,000ରୁ ଅଧିକ ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 40ଟି ସ୍ଥାନରେ ଭିଡିଓ କନଫରେନ୍ସିଂ ଯୋଗେ ନିଯୁକ୍ତି ପତ୍ର ବଣ୍ଟନ କରିବା ସହ ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ମଧ୍ୟ ନିଯୁକ୍ତି ମେଳାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଭୁବନେଶ୍ୱର ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଯେଉଁ ରୋଜଗାର ମେଳା ଆୟୋଜନ କରାଯାଇଛି ତାର ସିଧାସଳଖ ଚିତ୍ର। ଭୁବନେଶ୍ୱର Railway auditorium ପରିସରରେ ହିଁ ଇଏ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ, ଯେଉଁଥିରେ କି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ସେ ଉପସ୍ଥିତ ରହିଛନ୍ତି।
Thank you.
ଯୁବପିଢ଼ି କିଭଳି ଭାବେ ଆଗକୁ ବଢ଼ିବେ, ରୋଜଗାରକ୍ଷମ ହେବେ ଏବଂ ଯେଉଁ ବେକାରୀ ସମସ୍ୟା ରହିଛି ତାହା ମଧ୍ୟ ଦୂର ହେବ, ସେ ସବୁକୁ ଉଦ୍ଦେଶ୍ୟରେ ରଖାଯାଇ ଏହି ରୋଜଗାର ମେଳାର ଆୟୋଜନ କରାଯାଉଛି। ବିଭିନ୍ନ ସ୍ଥାନରେ ରୋଜଗାର ମେଳା କରାଯାଉଛି। ବର୍ତ୍ତମାନ ଯାହା ସୂଚନା, 40ଟି ସ୍ଥାନରେ ଭିଡିଓ କନଫରେନ୍ସିଂ ଯୋଗେ ନିଯୁକ୍ତି ପତ୍ର ବଣ୍ଟନ କରିବା ସହ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଛନ୍ତି ପ୍ରଧାନମନ୍ତ୍ରୀ Modi.
Now, I request the new appointees from AIIMS Bhubaneswar to come to the stage and receive their appointment letters.
ଆଉ ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଏହି ଚିତ୍ର ହେଉଛି ଭୁବନେଶ୍ୱରର ଚିତ୍ର। ଭୁବନେଶ୍ୱର Railway auditorium ପରିସରରେ ଆୟୋଜନ କରାଯାଇଛି ଏହି ରୋଜଗାର ମେଳା।
Ms. Priyanka Majhi,
ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି।
Ms. Mamta Sujun,
51,000ରୁ ଅଧିକ ଜଣଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ ଏଥରର ଏହି ଆୟୋଜନରେ। ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଏ କାର୍ଯ୍ୟକ୍ରମ। ଆପଣ ଦେଖୁଛନ୍ତି ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି। ଯେଉଁମାନେ ମଧ୍ୟ ଅପେକ୍ଷା କରି ରହିଥିବେ ବା ଯେଉଁ ପଦବୀ ପଦଗୁଡ଼ିକ ଖାଲି ରହିଛି ସେଇଗୁଡ଼ିକ ପୂରଣ କରାଯାଉଛି।
Sri Saurabh Mishra,
ନିଯୁକ୍ତି ବର୍ତ୍ତମାନ ସୁଯୋଗ ସୃଷ୍ଟି କରାଯାଇଛି। ଯେଉଁମାନେ ମଧ୍ୟ ଯୋଗ୍ୟ ରହିଛନ୍ତି ଯୁବପିଢ଼ି, ସେମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି।
Sri Praneet Ranjan,
ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସି ଖବର। ଯୁବପିଢ଼ି ଯେତେବେଳେ କି ଆଗକୁ ବଢ଼ିବେ, ଦେଶର ଉନ୍ନତି ହେବ, ଗୋଟେ ରାଜ୍ୟର ଉନ୍ନତି ହେବ, ଗୋଟେ ସହରର ଉନ୍ନତି ହେବ।
Sri Gyan Ranjan Muduli.
ଆଉ ବେକାର ସମସ୍ୟା ଆଜିର ଯେଭଳି ଗୋଟେ ମୁଖ୍ୟ ଫ୍ୟାକ୍ଟର ରହୁଛି, ତାକୁ ଦୂର କରାଯିବ।
Next appointee from IHS Berhampur, Sri Ramachandra Sahu.
ଯେଉଁ ପଦପଦବୀ ଗୁଡ଼ିକ ଖାଲି ରହିଛି ସେଗୁଡ଼ିକ ମଧ୍ୟ ପୂରଣ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ସମସ୍ତେ ରୋଜଗାରକ୍ଷମ ହୋଇପାରିବେ। ଏ ସୁଯୋଗ ମଧ୍ୟ ଗୋଟେ ପ୍ରକାର ଯୁବପିଢ଼ିଙ୍କୁ ଦିଆଯାଇଛି।
Next appointee is from CRPF, Krishna Chandra Patnaik,
ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ନିଯୁକ୍ତି ପତ୍ର କିଭଳି ଭାବେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଯେତେବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଏବଂ ସେ ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି।
Prashnajeet Gowda,
ଯେଉଁମାନେ ମଧ୍ୟ ଉତ୍ସାହିତ ରହିଥିଲେ ଆଜିର ଏ ଆୟୋଜନକୁ ନେଇ, ନିଯୁକ୍ତି ପତ୍ର ଯେଉଁମାନେ ମଧ୍ୟ ପାଉଛନ୍ତି ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ସିଧାସଳଖ ଆପଣ ଦେଖୁଛନ୍ତି ଏ ଦୃଶ୍ୟ। ଭୁବନେଶ୍ୱର ଆପଣ ଚିତ୍ର ଦେଖୁଛନ୍ତି।
Boris Nayak,
ଏଭଳି 40ଟି ସ୍ଥାନରେ ମଧ୍ୟ ଆୟୋଜନ କରାଯାଉଛି ରୋଜଗାର ମେଳାର ଆୟୋଜନ। 51,000ରୁ ଆଜି ଯାହା ସୂଚନା ରହୁଛି ଅଧିକ ଜଣକୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ।
Sandeep Kumar Behra.
ଭୁବନେଶ୍ୱରରେ ତ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
Now appointees from GST, Central Excise and Customs, Bhubaneswar Zone, Pratiksha Dubey,
ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଯୁବପିଢ଼ି ରୋଜଗାରକ୍ଷମ ହୋଇପାରିବେ, ଆଗକୁ ବଢ଼ିପାରିବେ, ସେମାନଙ୍କର ସ୍ୱପ୍ନ ଲକ୍ଷ୍ୟକୁ ପୂରଣ କରିପାରିବେ। ଅନେକ ଦିନ ଧରି ଯେଉଁମାନେ ଯୋଗ୍ୟକ୍ଷମ ରହିଛନ୍ତି ପଦପଦବୀ ଗୁଡ଼ିକ ପାଇଁ, ସେ ସୁଯୋଗ ବର୍ତ୍ତମାନ ସୃଷ୍ଟି ହୋଇସାରିଛି। ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି। ନିଜ ନିଜର କାର୍ଯ୍ୟରେ ମଧ୍ୟ ଏମାନେ ଯୋଗଦାନ କରିବେ। ଏ ଗୋଟେ ବଡ଼ ସୁଯୋଗ ରହୁଛି ଯୁବପିଢ଼ିଙ୍କ ପାଇଁ,
Sri Shahid Majumdar,
ଯେଉଁମାନେ ରୋଜଗାର ପାଇଁ ଚାହିଁ ରହିଥାନ୍ତି, ସେମାନଙ୍କୁ କିଭଳି ଭାବେ ଏହି ରୋଜଗାର ମେଳା ମାଧ୍ୟମରେ ନିଯୁକ୍ତି ପତ୍ର ବଣ୍ଟନ କରାଯାଉଛି।
Ms. Mausami Prasad,
ପୂର୍ବରୁ ମଧ୍ୟ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଆସୁଛି ଏବଂ ଆଜି ମଧ୍ୟ ଏଭଳି 40ଟି ସ୍ଥାନରେ ଭିଡିଓ Conferencing ଯୋଗେ ନିଯୁକ୍ତି ପତ୍ର ମଧ୍ୟ ପ୍ରଧାନମନ୍ତ୍ରୀ ବଣ୍ଟନ କରିବେ।
Ms. Ishita Mohapatra,
ଏବଂ ଭୁବନେଶ୍ୱର ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାକି ରେଲୱେ ଅଡିଟୋରିୟମ ପରିସରରେ ଇଏ ଆୟୋଜନ କରାଯାଇଛି।
Ms. Aditi Jena,
ଏ କାର୍ଯ୍ୟକ୍ରମରେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସେ ନିଜେ ନିଯୁକ୍ତି ପତ୍ର ବଣ୍ଟନ କରୁଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଆଶାୟୀମାନେ ବା ଯେଉଁମାନେ ଏହି ନିଯୁକ୍ତି ପାଇଁ ଯୋଗ୍ୟ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ ନିଯୁକ୍ତି ପତ୍ର ସେମାନଙ୍କୁ ପ୍ରଦାନ କରାଯାଉଛି। ସିଧାସଳଖ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି।
Ms. Aditi Jena from Geological Survey of India,
ଏଭଳି ଭାବେ 51,000ରୁ ଅଧିକ ପୁରା ଯଦି କହିବା ଦେଶର ମଧ୍ୟ ଆୟୋଜନ କରାଯାଉଛି ନିଯୁକ୍ତି ମେଳା।
Sri Basta Kumar Sahu,